କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ସଂରକ୍ଷଣ। ବଦଳିଛି ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସ୍ଥାନ ସଂରକ୍ଷଣ। ସେହିପରି ଏସସି ଛାତ୍ରଛାତ୍ରୀଙ୍କ ପାଇଁ 22.5% ସ୍ଥାନ ସଂରକ୍ଷଣର ବଡ଼ ଡିସିସନ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ଏସଟି ଛାତ୍ରଛାତ୍ରୀଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣ। ସେହିପରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ମଧ୍ୟ ରିଜର୍ଭେସନ ସ୍ଥାନ ସଂରକ୍ଷଣର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ପୂର୍ବତନ ସେନାନୀ ପରିବାର ପାଇଁ ମଧ୍ୟ 1% ସଂରକ୍ଷଣର ବ୍ୟବସ୍ଥା କରାଯିବ। 2025-26 ବର୍ଷରୁ ସରକାରୀ ଅନୁଷ୍ଠାନରେ ଲାଗୁ ହେବ ଏହି ନିଷ୍ପତ୍ତି ଏବଂ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରା ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ସଂରକ୍ଷଣ। ରାଜ୍ୟରେ ଯେତେବେଳେ ଯାହାକୁ ନେଇକି ମଧ୍ୟ ଉତ୍ସାହ ପ୍ରବଳ ଦେଖିବାକୁ ମିଳିଛି, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଅନେକ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ବଦଳିଛି ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା। ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସ୍ଥାନ ସଂରକ୍ଷଣ, ସେହିପରି ଏସସି ଛାତ୍ରଛାତ୍ରୀଙ୍କ ପାଇଁ 22.5% ସ୍ଥାନ ସଂରକ୍ଷଣ କରାଯାଇଛି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଏବଂ ଅର୍ଥନୈତିକ ଭାବରେ ପଛୁଆ ବର୍ଗ ବା ଏସଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ 11.25% ଆସନ ସଂରକ୍ଷଣ ଲାଗୁ କରାଯିବ, ଯାହାଦ୍ୱାରା ଆମେ କହିପାରିବା ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଏବଂ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରଚଳନ କରାଯିବ। ରାଜ୍ୟ ସରକାର ଦେଖିବା କି ଏ ବଡ଼ ନିଷ୍ପତ୍ତି ନେଇଛନ୍ତି।
ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଯେଉଁ ଏସଇବିସି ଛାତ୍ରଛାତ୍ରୀମାନଙ୍କର ପାଇଁ ନାମ ଲେଖାରେ ଷ୍ଟଡି କରିବା ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ପରେ ତାହା ଲାଗୁ କରାଯିବ। ଆଉ ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହା ପ୍ରଚଳନ କରାଯିବ। ଏବଂ ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା, ଟିଚର୍ସ ଟ୍ରେନିଂ ଓ ଆଇନ ପାଠ୍ୟକ୍ରମ ଅନୁଷ୍ଠାନ ଗୁଡ଼ିକରେ ଲାଗୁ ହେବ। ଏହା ସହିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ +2 ଯେଉଁଟା ଏବଂ ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ ଥିବା ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହା ଲାଗୁ କରାଯିବ। ଏହା ବ୍ୟତୀତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ଓ ମାଷ୍ଟର ଅଫ୍ ଫିଜିକାଲ education ପାଠ୍ୟକ୍ରମରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏହା ସହିତ ଏହି ଅନୁଷ୍ଠାନମାନଙ୍କରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 22.5%, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଲାଗି 16.25%, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଲାଗି 5% ଓ ପୂର୍ବତନ ସେନାନୀଙ୍କ ପରିବାର ସଦସ୍ୟଙ୍କ ଲାଗି 1% ଆସନ ସଂରକ୍ଷଣ ସମାନ ଭାବେ ଆଗରୁ ଯାହା ଥିଲା ତାକୁ ବଳବତ୍ତର ସେଥିରେ ରଖାଯାଇଛି।
ରାଜ୍ୟ କ୍ୟାବିନେଟରେ ଦର୍ଶକ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିସ୍ତୃତ ଭାବରେ କହିଛନ୍ତି, ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଏକ ଯୁଗାନ୍ତକାରୀ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ବୋଲି କୁହାଯିବ। ରାଜ୍ୟ କ୍ୟାବିନେଟ ବୈଠକ ସରିଛି। ବୈଠକରେ ବଡ଼ ଡିସିସନ ନିଆଯାଇଛି। ସାମାଜିକ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। 11.25%ର ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏବଂ ଏ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଆପଣ ଜାଣନ୍ତି, ଅନେକ ଦିନ ହେବ, ଦୀର୍ଘ ବର୍ଷ ଯେଉଁ ଡିମାଣ୍ଡ ଥିଲା, ଦାବି ଥିଲା, କିନ୍ତୁ ସରକାର ଦେଖିବା କି ଏଥର ପୂରଣ କରିଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ଯାହାଦ୍ୱାରା ଆମେ କହିପାରିବା ଶିକ୍ଷାର ଅଭିବୃଦ୍ଧି ଆହୁରି ବଢ଼ିବ। ବିଶେଷ କରିକି ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସରକାର 11.25% ସ୍ଥାନ ସଂରକ୍ଷଣ କରିଛନ୍ତି, ଯାହା ମଧ୍ୟ ସେମାନେ ଦାବି ମଧ୍ୟ ଥିଲେ ଏବଂ ଦୀର୍ଘ ଦିନର ଦାବି ଆମେ କହିପାରିବା ପୂରଣ ହୋଇଛି। କେବଳ ସେତିକି ନୁହେଁ, ଏସସି ଛାତ୍ରଛାତ୍ରୀମାନେ ମଧ୍ୟ ବିଶେଷ ଭାବରେ ଉପକୃତ ହେବେ ଏବଂ ଶିକ୍ଷାର ଇଏ ପ୍ରସାର ମଧ୍ୟ ଆହୁରି ବଢ଼ିବ। 22.5% ସ୍ଥାନ ସଂରକ୍ଷଣର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏସଟି ଛାତ୍ରଛାତ୍ରୀଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ଦୀର୍ଘ ଦିନର ଦାବି ପୂରଣ ହୋଇଛି, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଡିସିସନ, ଏକ ଯୁଗାନ୍ତକାରୀ ନିଷ୍ପତ୍ତି ବା ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଏକ ବଡ ନିଷ୍ପତ୍ତି କୁହାଯାଇପାରିବ, କାରଣ ଆଜି ରାଜ୍ୟ କ୍ୟାବିନେଟ ମଧ୍ୟ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଉଚ୍ଚ ଶିକ୍ଷା ବିଭାଗର ଏ ପ୍ରସ୍ତାବକୁ। ପୂର୍ବରୁ ଏସସି ମାନଙ୍କ ପାଇଁ ଯେତେବେଳେ ଶିକ୍ଷା କ୍ଷେତ୍ରରେ ଏସସି ମାନଙ୍କୁ 22.5% ସଂରକ୍ଷଣ ମିଳୁଥିଲା, ଏସଟି ପିଲାଙ୍କ ପାଇଁ 16.25 25% ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଥିଲା, କିନ୍ତୁ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସଂରକ୍ଷଣ ନଥିଲା। ଅର୍ଥାତ୍ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯୋଉମାନେ ପଛେଇଛନ୍ତି, ଅନଗ୍ରସର ରହିଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା, ସଂରକ୍ଷଣ ବ୍ୟବସ୍ଥା ନଥିଲା ଶିକ୍ଷା କ୍ଷେତ୍ରରେ। ଏହାକୁ ନେଇ ଅନେକ ପୂର୍ବରୁ ମଧ୍ୟ ଦାବି ଉଠିଛି, ବିରୋଧୀମାନେ ମଧ୍ୟ ଦାବି କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ ବ୍ରିଫିଂରେ ମଧ୍ୟ ସିଧାସଳଖ କହିଛନ୍ତି କି ଏକ ଐତିହାସିକ ନିଷ୍ପତ୍ତି। ପୂର୍ବ ସରକାର ମଧ୍ୟ ଏହା କରିନଥିଲେ, କିନ୍ତୁ ନୂଆ ସରକାର ଆସିବାର ବର୍ଷକ ମଧ୍ୟରେ ଏଭଳି ସଂରକ୍ଷଣ ବ୍ୟବସ୍ଥାକୁ ମଧ୍ୟ ଲାଗୁ କରୁଛନ୍ତି, ଯାହାକି ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ 11.5% ମଧ୍ୟ ସଂରକ୍ଷଣ ମଧ୍ୟ ରହିବ, ଅର୍ଥାତ୍ 11.25% ସଂରକ୍ଷଣ ରହିବ, ଯାହାକି ଚଳିତ ଶିକ୍ଷାବର୍ଷରୁ ମଧ୍ୟ ଏହାକୁ ଲାଗୁ କରାଯିବ। କାରଣ ଏହି ଯୋଉ ବ୍ୟବସ୍ଥା ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ ଲାଗୁ କରାଯିବ ଏବଂ ସମସ୍ତ ଉଚ୍ଚ ଶିକ୍ଷା, ବୃତ୍ତିଗତ ଶିକ୍ଷା, ଯୋଉ କ୍ରୀଡ଼ା ଭିତ୍ତିକ ଶିକ୍ଷା ଯୋଉଗୁଡ଼ିକ ରହିଛି, ସେ ତମାମ କ୍ଷେତ୍ରରେ ମଧ୍ୟ ଏହାକୁ ମଧ୍ୟ ଲାଗୁ କରାଯିବ। ଯେହେତୁ ଆପଣ ଦେଖିବେ, ଏହାକୁ ନେଇ ଅନେକ ସମୟରେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି। ବିଜେଡି ମଧ୍ୟ ଏହାକୁ ନେଇ ଯେତେବେଳେ ବିରୋଧୀ ଆସନରେ ବସିଥିଲା ଯେ କୁ ମଧ୍ୟ ନେଇ ମଧ୍ୟ ପ୍ରସଙ୍ଗ ଉଠେଇଛି ଯେ ସିଲିଂ ଯେହେତୁ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଯେ 50% ଭିତରେ ସଂରକ୍ଷଣ ରହିବ, ତେଣୁ ଏସସି ଏବଂ ଏସଟିଙ୍କ ପାଇଁ ଯେତେବେଳେ 38.38ରୁ ଅଧିକ ପ୍ରତିଶତ ସଂରକ୍ଷଣ ରହୁଥିଲା, କିନ୍ତୁ ଏସଇବିସିଙ୍କ ପାଇଁ କୌଣସି ସଂରକ୍ଷଣ ନଥିଲା। ତେଣୁ ଏ ସିଲିଂ ଭିତରେ ଯେହେତୁ ରହିଛି, ସୁପ୍ରିମକୋର୍ଟ ଗାଇଡଲାଇନ୍ସ ରହିଛି, ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 11.25% ମଧ୍ୟ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବ, ଯାହାକି ଆଗାମୀ ଏହି ଚଳିତ ଶିକ୍ଷାବର୍ଷରୁ ଯେତେବେଳେ ଛାତ୍ରଛାତ୍ରୀମାନେ ଆଡମିସନ କରୁଛନ୍ତି, ପ୍ରକ୍ରିୟା ଚାଲିଛି, ହୁଏତ ମଧ୍ୟ
ଆମେ ଦେଖିଲୁ ଅନୁସୂଚିତ ଜାତି ଜନଜାତିଙ୍କ ସଂରକ୍ଷଣ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇନି। ଅନୁସୂଚିତ ଜାତି ଜନଜାତି ପାଇଁ ପୂର୍ବରୁ ଯାହା ସଂରକ୍ଷଣ ବ୍ୟବସ୍ଥା ଥିଲା ତାହା ବଳବତ୍ତର ରହିଛି, କିନ୍ତୁ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ଥର 11.25% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଆପଣ ନିଜେ ମଧ୍ୟ ଅଜୟ ସେପ୍ରା ଗ୍ରାଉଣ୍ଡର ସ୍ଥିତି ମଧ୍ୟ ପୂର୍ବ ସରକାର ଆପଣ ଦେଖିଥିବେ, ଇଏ ହେଉଛି ଦୀର୍ଘ ବର୍ଷର ଡିମାଣ୍ଡ ଥିଲା, ଦାବି ଥିଲା ପୂର୍ବ, ଯଦିଓ ପୂର୍ବ ସରକାର ହୁଏତ ଚିନ୍ତା କରୁଥିଲେ କିନ୍ତୁ ମୋହର ବାଜି ନଥିଲା, ଏଥର ମୋହର ବାଜି ଯାଇଛି ଏବଂ ଏହାଦ୍ୱାରା ଆମେ କହିପାରିବା କି ଏସଇବିସି ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ ଆଗାମୀ ଦିନରେ ଏବଂ ସେମାନଙ୍କ ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି ବୋଲି।
ଅନେକ ସମୟରେ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣକୁ ନେଇ ଦାବି ଉଠିଛି, କିନ୍ତୁ ଯେ 50% ସିଲିଂ ରହିଛି ଯେ 50% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ, କିନ୍ତୁ ୟାର ଭିତରେ ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ ପୂର୍ବ ସରକାର ମଧ୍ୟ ଦାବି କରୁଥିଲେ। ଏହାର ଭିତରେ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଜାତିଭିତ୍ତିକ ଜନଗଣନା ପାଇଁ, କାରଣ ରାଜ୍ୟରେ ବର୍ତ୍ତମାନ ଦେଖିବେ ଏସସି ଏବଂ ଏସଟିଙ୍କ ସଂଖ୍ୟା ଯେତେବେଳେ ରହିଛି ଯୋଉ ଅନୁପାତରେ ଏବଂ ସେଇ ଅନୁପାତରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରହିଛି 22.25%, 16.25% ଏସଟିଙ୍କ ପାଇଁ, ଏସଟିଙ୍କ ପାଇଁ 22.25%, କିନ୍ତୁ ଅନ୍ୟ କ୍ଷେତ୍ରକୁ ଓବିସି ଭାବେ ଗଣନା କରାଯାଉଛି, କିନ୍ତୁ ବାସ୍ତବିକ ଓବିସିଙ୍କ ସଂଖ୍ୟା କେତେ ଜାତିଭିତ୍ତିକ ଜନଗଣନା ପରେ ତାହା ମଧ୍ୟ ସ୍ପଷ୍ଟ ହେବ। ତ ସେଇ ଭିତରେ ଯେହେତୁ ସିଲିଂ ରହିଛି 50% ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ତାର ଯେତିକି ରହିଛି ଅବଶିଷ୍ଟ ବାକି ଅର୍ଥାତ୍ 11% ପାଇଁ ମଧ୍ୟ ଅନେକ ସମୟରେ ଦାବି ଉଠିଥିଲା, ଆଉ ରାଜ୍ୟ ସରକାର ମଧ୍ୟ ତାକୁ ତ୍ୱରିତ ମଧ୍ୟ ବିଚାର କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନିଷ୍ପତ୍ତି ନେଇଛି ସେ 11.5% ପାଇଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଜାତିଭିତ୍ତିକ ଜନଗଣନା ହବ, ସଂଖ୍ୟାଗତ ବଢିଲେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହୁଏ, ଏ ସିଲିଂ ଉଠେ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସରକାର ଅଧିକ ମଧ୍ୟ ସଂରକ୍ଷଣ ଦେଇପାରନ୍ତି।
ହୁଁ ହୁଁ
କିନ୍ତୁ ଯେହେତୁ 50% ରହିଛି ସଂରକ୍ଷଣ ବ୍ୟବସ୍ଥା, ନିୟମ ରହିଛି 50% ଭିତରେ ରହିବ, ତେଣୁ ଏସସି ଏସଟିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିଲା, କିନ୍ତୁ ଏସଇବିସିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କୌଣସି ସଂରକ୍ଷଣ ନଥିଲା, ଯାହାଦ୍ୱାରା କି ମଧ୍ୟ ବଞ୍ଚିତ ହେଉଥିଲେ ଅନେକ ଛାତ୍ରଛାତ୍ରୀ, ମଧ୍ୟ କୌଣସି ସଂରକ୍ଷଣ ସୁବିଧା ମଧ୍ୟ ପାଉନଥିଲେ।
ହୁଁ ହୁଁ
ତେଣୁ ଯେତେବେଳେ ଏ ବ୍ୟବସ୍ଥା ମଧ୍ୟ ଲାଗୁ ହୋଇଛି, ନିଶ୍ଚିତ ଭାବେ ଯୋଉ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯୋଉମାନେ ଅନଗ୍ରସର ରହିଛନ୍ତି, ସେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଏ ସରକାରଙ୍କ।
କିନ୍ତୁ ପୂର୍ବ ସରକାର ସମୟରେ କେବଳ ଆଲୋଚନା କରାଯାଉଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା। ଏଥର ସରକାର ଆମେ ଦେଖିଲୁ, ଏଥର ଭାରତୀୟ ଜନତା ପାର୍ଟିର ସରକାର ଦେଖିବା କି ପୂରଣ କରିଛନ୍ତି, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଯାହାକୁ ନେଇ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ଶିକ୍ଷାର ଆହୁରି ପ୍ରଚାର ପ୍ରସାର ମଧ୍ୟ ଅଭିବୃଦ୍ଧି ହେବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ଦୀର୍ଘ ଦିନର ଦାବି ମଧ୍ୟ ପୂରଣ ହୋଇଛି। ସରକାର ଦେଖିବା କି ଇଏ ଐତିହାସିକ ଯୁଗାନ୍ତକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାଗତ ଯୋଗ୍ୟ ବୋଲି ସବୁ ମହଲରେ ମଧ୍ୟ ମତ ପ୍ରକାଶ ପାଇଲେଣି। ଅଜେଶ, ଖବର ଉପରେ ନଜର ରଖନ୍ତୁ। ତ ନିଶ୍ଚିତ ଭାବରେ ଇଏ ଏକ ବଡ଼ ନିଷ୍ପତ୍ତି। କେବଳ ଦେଖିବା କି ରାଜ୍ୟ ସରକାର ଦେଖିବା କି ପୂର୍ବ ସରକାର ଚିନ୍ତା କରୁଥିଲେ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରାଯାଇଛି। ଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ ରାଜ୍ୟ କ୍ୟାବିନେଟରେ ଦର୍ଶକ ବନ୍ଧୁ ବଡ଼ ନିଷ୍ପତ୍ତି ନିଆଯାଇଛି, ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯେତେବେଳେ ସେ ନିଷ୍ପତ୍ତିକୁ ନେଇକି ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଟ୍ରେଣ୍ଡ କରୁଛି ବୟକଟ ତୁର୍କୀ ଏବଂ ଆଜରବାଇଜାନ। ତୁର୍କୀ ନ ଯିବା ପାଇଁ ଅପିଲ କରୁଛନ୍ତି ପର୍ଯ୍ୟଟକ। ତୁର୍କୀ ଏବଂ ଆଜରବାଇଜାନ ଟ୍ରିପ୍ କ୍ୟାନସଲ କରୁଛନ୍ତି ଅନେକ ଭାରତୀୟ ପର୍ଯ୍ୟଟକ। ପାକିସ୍ତାନକୁ ସମର୍ଥନ କରିବା ତୁର୍କୀକୁ ପଡ଼ିଛି ମହଙ୍ଗା। ତୁର୍କୀ ସାମଗ୍ରୀ ବ୍ୟାନ୍ କରିବା ନେଇ ସାମାଜିକ ଗଣମାଧ୍ୟମରେ କରାଯାଉଛି ଅପିଲ। ତୁର୍କୀରୁ ଆସୁଥିବା ସେଓକୁ ବୟକଟ କରିଛନ୍ତି ବହୁ ଲୋକେ। ପ୍ରାୟ 1200 କୋଟି ଟଙ୍କାର କ୍ଷତି ତୁର୍କୀକୁ ସହିବା ପାଇଁ ପଡ଼ିବ। ପ୍ରମୁଖ ଟୁରିଷ୍ଟ କମ୍ପାନୀ ଯାତ୍ରା ପ୍ୟାକେଜ ସ୍ଥଗିତ ରଖିଛନ୍ତି। 7 ଦିନରେ 50% ଟ୍ରିପ୍ ବୁକିଂ ବାତିଲ ହୋଇଛି। 2024ରେ 5 କୋଟି ଭାରତୀୟ ଯାଇଥିଲେ ତୁର୍କୀ ଏବଂ ଆଜରବାଇଜାନ। ଗତବର୍ଷ ଟ୍ରେଡ୍ ଏବଂ ଟୁରିଜିମ୍ରୁ 4000 କୋଟି ପାଇଥିଲେ ଦୁଇ ଦେଶ। ଭୂମିକମ୍ପ ସମୟରେ ତୁର୍କୀକୁ ସହାୟତାର ହାତ ବଢ଼ାଇଥିଲା ଭାରତ। ଆଉ ଏପଟେ ତୁର୍କୀର ସୋସିଆଲ ମିଡିଆକୁ ବ୍ୟାନ୍ କଲା ଭାରତ। ତୁର୍କୀର ସରକାରୀ ସୋସିଆଲ ମିଡିଆ ଟିଆରଟିକୁ ବ୍ୟାନ୍ କରାଯାଇଛି। ପାକିସ୍ତାନକୁ ସହଯୋଗ କରିବା ପ୍ରମାଣ ମିଳିବା ପରେ ଏହି ବ୍ୟାନ୍ ଲଗାଯାଇଛି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ସହଯୋଗ କରିଥିଲା। ପାକିସ୍ତାନକୁ ଡ୍ରୋନ୍ ସହିତ ମାନବ ସହାୟତା ଯୋଗାଇଥିଲା ତୁର୍କୀ। ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପାରାଦୀପ ଉପକୂଳରେ ହାଇ ଆଲର୍ଟ। ହଂକଂରୁ ଆସିଥିବା ତୈଳବାହୀ ଜାହାଜରେ ପାକିସ୍ତାନୀ ନାଗରିକ। ଗତ ରାତିରେ ପାରାଦୀପ ବନ୍ଦରର ବର୍ଥରେ ଦେଖିବା କି ଜାହାଜ ପହଞ୍ଚିବା ପରେ ସେଥିରେ ପାକିସ୍ତାନୀ ନାଗରିକ ଆସିଥିବା ନେଇ ସୂଚନା ମିଳିଥିଲା। ତୈଳ ଜାହାଜ ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଛି। ଜାହାଜରେ 25 ଜଣ କ୍ରିଉ ମେମ୍ବର ଥିବାବେଳେ ସେମାନଙ୍କ ମଧ୍ୟରୁ 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର୍ସ ରହିଛନ୍ତି। ସିଆଇଏସ୍ଏଫ୍ ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯିବା ପରେ ସଙ୍ଗେ ସଙ୍ଗେ ମେରାଇନ୍ ଥାନାକୁ ଜଣାଇ ଦିଆଯାଇଥିଲା। ଏହାପରେ ଜାହାଜକୁ ବନ୍ଦରଠାରୁ 20 କିଲୋମିଟର ଦୂରରେ ଅଟକାଇବା ସହିତ କଷ୍ଟମ୍ସ ବିଭାଗ, ପୋଲିସ ଏବଂ ବନ୍ଦର ପ୍ରଶାସନ ଆଲର୍ଟ ମୋଡକୁ ଆସିଥିଲେ। ପରେ ବନ୍ଦରଠାରୁ ଜାହାଜକୁ ବହୁ ଦୂରରେ ରଖାଯାଇଛି। ପରବର୍ତ୍ତୀ ସମୟରେ ତୈଳ ସାମଗ୍ରୀ ଅନଲୋଡ କରିବା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ତୈଳ ଅନଲୋଡ ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର, କଷ୍ଟମ୍ସ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଏଥିସହିତ ଜାହାଜ ବାହାରକୁ ବାହାରିବେ ନାହିଁ କୌଣସି ପାକିସ୍ତାନୀ ନାଗରିକ।
ଭାରତକୁ ଛୁଇଁ ପାରିବନି, ଯେତେ ଡ୍ରୋନ୍ ଆସିଲେ ବି କେଇ ମିନିଟ୍ରେ କରାଯିବ ନଷ୍ଟ। କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଶତ୍ରୁର ଡ୍ରୋନ୍କୁ 6 କିଲୋମିଟର ଦୂରରୁ ଆକାଶରେ ଚିହ୍ନଟ କରିବା ସହିତ ନଷ୍ଟ କରିବାକୁ ସକ୍ଷମ।
ଶତ୍ରୁର ଡ୍ରୋନ୍କୁ ମିଳିବ ମୁହଁତୋଡ଼ ଜବାବ। କିଛି ସେକେଣ୍ଡରେ ଆକାଶରେ ନଷ୍ଟ ହେବ। ଭାରତ ଆଣିଲା କାଉଣ୍ଟର ଡ୍ରୋନ୍ ସିଷ୍ଟମ। ଶତ୍ରୁ ପାଖରେ ନାହିଁ ଭାର୍ଗବାସ୍ତ୍ରର କାଉଣ୍ଟର। ଡ୍ରୋନ୍ ମହାବିନାଶକ ଭାର୍ଗବାସ୍ତ୍ର। ପୌରାଣିକ ନାଁ ଥିବା ଏହି ଅତ୍ୟାଧୁନିକ କାଉଣ୍ଟର ଡ୍ରୋନ୍ ସିଷ୍ଟମର ବିଶେଷତ୍ୱ ଅନେକଙ୍କୁ ଚକିତ କରିପାରେ। ଏହା ଏତେ ଶକ୍ତିଶାଳୀ ଯେ ମାତ୍ର କିଛି ମିନିଟ୍ରେ ଶତ୍ରୁର ଡ୍ରୋନ୍କୁ ଖୋଜି ଖୋଜି ସମାପ୍ତ କରିପାରେ। କାହିଁକି ଭାର୍ଗବାସ୍ତ୍ର ଏତେ ପାୱାରଫୁଲ୍, ଆସନ୍ତୁ ନଜର ପକାଇବା। ଶତ୍ରୁର ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିବ ଭାର୍ଗବାସ୍ତ୍ର। 2.5 କିଲୋମିଟର ଦୂରରୁ ଡ୍ରୋନ୍କୁ ଟାର୍ଗେଟ ସହ ଧ୍ୱଂସ କରିବ। ପାକିସ୍ତାନ, ଚୀନ ଓ ତୁର୍କୀର ଡ୍ରୋନ୍ ମହାବିନାଶକ। ଗୋପାଳପୁରରେ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ। ଉତ୍ତେଜନା ଭିତରେ ତୁର୍କୀ ନିର୍ମିତ ଡ୍ରୋନ୍କୁ ନେଇ ଭାରତକୁ ଡରାଇବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ହେଲେ ଆମର ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଶତ୍ରୁର ଡ୍ରୋନ୍ କିଛି ବି କ୍ଷତି କରିପାରିଲାନି। ଆକାଶ ମାର୍ଗରେ ହିଁ ଶତ୍ରୁର ଡ୍ରୋନ୍କୁ ନଷ୍ଟ କରାଗଲା। ଆଗକୁ ଏହି ସୁରକ୍ଷା ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି, କାରଣ ଭାରତ ବିକଶିତ କରିଛି କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ର। ଭାର୍ଗବାସ୍ତ୍ରର ସବୁଠୁ ବଡ଼ ବିଶେଷତ୍ୱ ହେଲା, ଏହା ଏକା ସାଙ୍ଗରେ 64ଟି ମାଇକ୍ରୋ ମିସାଇଲ୍ ଲଞ୍ଚ କରିପାରେ। ଅର୍ଥାତ୍ ଏକାଥରେ ଶତ୍ରୁର ଡ୍ରୋନ୍ ସମୂହକୁ ଟାର୍ଗେଟ ସହ ନଷ୍ଟ କରିପାରିବ। ମଙ୍ଗଳବାର ଗୋପାଳପୁରରେ ଏହାର ତିନିଟି ଟ୍ରାଏଲ୍ ପରୀକ୍ଷଣ ହୋଇଥିଲା। ପରୀକ୍ଷଣ ସମୟରେ ସେନାର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମ ଦୁଇ ପରୀକ୍ଷଣରେ ଗୋଟିଏ ମିନିଟ୍ ବ୍ୟବଧାନରେ ରକେଟ୍ ଛଡ଼ାଯାଇଥିଲା। ତୃତୀୟ ପରୀକ୍ଷଣରେ ମାତ୍ର 2 ସେକେଣ୍ଡ ଭିତରେ ଦୁଇଟି ରକେଟ୍ ଛଡ଼ାଯାଇଥିଲା। ଆଉ ସବୁ ଟାସ୍କକୁ ସଫଳତାର ସହ ପୂରା କରିଥିଲା ଭାର୍ଗବାସ୍ତ୍ର। ସମୁଦ୍ର ପତନଠାରୁ 5000 ମିଟର ଉପରେ କିମ୍ବା ଦୁର୍ଗମ ଅଞ୍ଚଳରେ ବି ଏହାର ପ୍ରୟୋଗ କରାଯାଇପାରିବ। ଏହି ମାଇକ୍ରୋ ମିସାଇଲ୍ ୟୁଏଭିକୁ ନଷ୍ଟ କରିପାରିବ। ଏହି ସିଷ୍ଟମରେ ରହିଛି ମଡ୍ୟୁଲାର ରାଡାର, ଇଓ, ଆରଏଫ୍ ରିସିଭର ଓ ସୁଟର। ଏଥିରେ ରହିଛି ଅତ୍ୟାଧୁନିକ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର। ଅନ୍ୟ କାଉଣ୍ଟର ଡ୍ରୋନ୍ ସିଷ୍ଟମ ତୁଳନାରେ ଭାର୍ଗବାସ୍ତ୍ର ନିର୍ମାଣରେ ଖୁବ୍ କମ୍ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଲୋ କଷ୍ଟ ହେଲେ ବି ଏହାର ପରଫର୍ମାନ୍ସ କିନ୍ତୁ ଜବରଦସ୍ତ, ଯାହାକି ଆଗକୁ ଭାରତର ଅଭେଦ୍ୟ ପ୍ରାଚୀର ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.
ଜଣେ ଯବାନ ଦେଶ ପାଇଁ ସମର୍ପିତ। ଦେଶ ମାତୃକାର ରକ୍ଷା ପାଇଁ ଜଣେ ଯବାନ ନିଜ ପରିବାରକୁ ମଧ୍ୟ ଜଳାଞ୍ଜଳି ଦେଇଥାଏ। ଏହା କେବଳ କଥାରେ କୁହାଯାଇନି, ଏହାର ପ୍ରମାଣ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଟେଙ୍ଗାମାଲ ଗାଁର ଏସ୍ଏସ୍ବି ଯବାନ ଦେବରାଜ ଗଣ୍ଡ। ଆଇସିୟୁରେ ସ୍ତ୍ରୀ ଏବଂ 13 ଦିନର ନବଜାତ ଝିଅକୁ ପରିବାର ଜିମାରେ ଛାଡ଼ି କର୍ମକ୍ଷେତ୍ରକୁ ଯିବା ଏବଂ ପରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀଙ୍କ ମୃତ୍ୟୁ ଖବର ମିଳିବା ଜଣେ ଯବାନଙ୍କ ପାଇଁ କେତେ କଷ୍ଟଦାୟକ, ତାହା ଏଥିରୁ ଜଣାପଡୁଛି। ଦେବରାଜ ଗଣ୍ଡ ସୀମା ସୁରକ୍ଷା ବଳର ଯବାନ ଭାବରେ ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ। ସ୍ତ୍ରୀ ଗର୍ଭବତୀ ଥିବାରୁ ଦେବରାଜ ଏପ୍ରିଲ 18 ତାରିଖରେ ଘରକୁ ଛୁଟିରେ ଆସିଥିଲେ। ମେ ମାସ 20 ତାରିଖ ପର୍ଯ୍ୟନ୍ତ ତାଙ୍କର ଛୁଟି ଥିଲା। ଗତ 28 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଲିପିଙ୍କ ଅସ୍ତ୍ରୋପଚାର କରାଯାଇ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। କିନ୍ତୁ ପ୍ରସବ ପରଠାରୁ ସ୍ତ୍ରୀ ଲିପିଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଶ୍ୱାସକ୍ରିୟାରେ ସମସ୍ୟା ହେବାରୁ 29 ତାରିଖରେ ତାଙ୍କୁ ବୁର୍ଲା ବଡ଼ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। 29 ତାରିଖରୁ ହିଁ ତାଙ୍କୁ ଆଇସିୟୁରେ ରଖାଯାଇଥିଲେ ବି ତାଙ୍କର କିନ୍ତୁ ଚେତା ଫେରିନଥିଲା। ଫଳରେ ନବଜାତ ଶିଶୁକନ୍ୟାକୁ ଧରି ହସ୍ପିଟାଲରେ ସ୍ତ୍ରୀକୁ ଜଗି ରହିଥିଲେ ଦେବରାଜ। ହେଲେ ଗତ 10 ତାରିଖ ରାତିରେ ହଠାତ୍ ଦେବରାଜଙ୍କୁ ବାଟାଲିୟନରୁ ଡକରା ଆସିଥିଲା, ଛୁଟି ବାତିଲ ହୋଇଥିଲା। ଆଇସିୟୁରେ ସ୍ତ୍ରୀ ଏବଂ 13 ଦିନର ନବଜାତ ଝିଅକୁ ଛାଡ଼ି ମେ 11 ତାରିଖରେ ଦେବରାଜ କର୍ମକ୍ଷେତ୍ରକୁ ଅରୁଣାଚଳ ପ୍ରଦେଶ ଅଭିମୁଖେ ବାହାରିଥିଲେ। କିନ୍ତୁ 12 ତାରିଖ ବିଳମ୍ବିତ ରାତିରେ ଖବର ପାଇଲେ ଯେ ସ୍ତ୍ରୀ ଲିପି ଆଉ ନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଦେବରାଜ ଅରୁଣାଚଳ ପ୍ରଦେଶରୁ କୋଲକାତା ଏବଂ ପରେ କୋଲକାତାରୁ ଝାରସୁଗୁଡ଼ା ବିମାନ ଯୋଗେ ଆସିଥିଲେ। ଗାଁରେ ପହଞ୍ଚିବା ପରେ ସ୍ତ୍ରୀଙ୍କର ଶବ ସତ୍କାର କରିଛନ୍ତି ଦେବରାଜ।
ଆମର ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ସେ କହିଲେ କି ସେ ତାକର ସାଙ୍ଗେ ସେ ସେଟା ଡକ୍ଟର ମାନେ ଯୋଗାଯୋଗ କଲେ, ଆମର ସେ ନରେନ୍ଦ୍ର ଦାଦା, ନରେନ୍ଦ୍ର କାକା ବି ଥିଲେ ମୋର, ସେମାନେ ବି ଯୋଗାଯୋଗ କଲେ ଆଉ କହିଲେ କି ସେଠାନେ ସେ ଯାଉଛେ ସେ ବର୍ଡରକେ ଆଉ ସେଟାକେ ଯେନ୍ତା ହେଲେ ଇନକେ ଫିରଉ କହିଲେ। ସେଟା କହିଲେ କି ମୋତେ କଲ୍ କରିଥିଲେ କି ଟିକେଟ୍ ଫିକେଟ୍ ହେଇଛେ, ସେ ଆସୁଛନ୍ କହିଲେ।
ତାଙ୍କର ଡ୍ୟୁଟି ବାତିଲ କରିକରି ତାଙ୍କର ଆସିବାର ବ୍ୟବସ୍ଥା ସେ କରୁଛନ୍। ଆଉ ଯେତେ ଦୂର ଆଶା ଆମର, ତାଙ୍କର ଫ୍ଲାଇଟ୍ ଟିକେଟ୍ ହେଇଯାଇଛେ। ଆଉ ସେ ଫ୍ଲାଇଟ୍ରେ ଗୌହାଟୀରୁ ଆସିବେ ଆମର କାଲକାଟା, କାଲକାଟାରୁ ତାଙ୍କର ଟିକେଟ୍ ହେଇଯାଇଛେ ଝାରସୁଗୁଡ଼ାକେ। ଆଉ ପାଖାପାଖି 6:30ରେ ସେ ଲ୍ୟାଣ୍ଡ କରିବେ ଝାରସୁଗୁଡ଼ାରେ। ଆଉ ସେନୁ ତାଙ୍କର ଆସିବାର ବ୍ୟବସ୍ଥା କରି ବାଇ କାର୍, ବାଇ ରୋଡ଼ ସେ ଆସିବେ।
ଅପରେସନ ସିନ୍ଦୁର ସଫଳତା ପରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମରୁ ବାହାରି ରାଜଭବନ ଯାଏ ଯାଇଥିଲା ଏହି ତ୍ରିରଙ୍ଗା ବାଇକ୍ ଯାତ୍ରା। ମନ୍ତ୍ରୀଙ୍କ ବାଇକ୍ ପଛରେ ବସି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଅପରେସନ ସିନ୍ଦୁର ସଫଳତା ଆମ ସଂକଳ୍ପର ପ୍ରତିଫଳନ। ଶତ୍ରୁର ପ୍ରତ୍ୟେକ ଆହ୍ୱାନର ଉଚିତ ଜବାବ ଦେଇଛନ୍ତି ଆମ ଭାରତୀୟ ସେନା। ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନକୁ ଭାରତ ଦେଇଛି ମହାଶିକ୍ଷା।
ଆତଙ୍କବାଦ ଦମନ ନେଇ ଭାରତର ସଫଳ ଅଭିଯାନର ସ୍ଲୋଗାନ। ଅପରେସନ ସିନ୍ଦୁରରେ ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ସ୍ଲୋଗାନ। ଓଡ଼ିଶାରେ ତ୍ରିରଙ୍ଗା ଯାତ୍ରାରେ ସବୁ ବିଜେପି ନେତା ଓ କର୍ମୀଙ୍କ ମୁହଁରେ ଥିଲା ଭାରତ ମାତାର ଜୟ ଜୟକାର। ବୁଧବାର ସକାଳ 8ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ବାହାରିଥିଲା ତ୍ରିରଙ୍ଗା ଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। କଳିଙ୍ଗ ଷ୍ଟାଡିୟମରୁ ରାଜଭବନ ପର୍ଯ୍ୟନ୍ତ ଯାଇଥିଲା ତ୍ରିରଙ୍ଗା ବାଇକ୍ ଯାତ୍ରା। ଏଥିରେ ବିଜେପି କର୍ମୀ, ନେତାଙ୍କ ସହ ପୋଲିସ ଓ ସୁରକ୍ଷା ବାହିନୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ ଯେ ଅପରେସନ ସିନ୍ଦୁରର ସଫଳତା ପରେ ଏହି ତ୍ରିରଙ୍ଗା ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି ଧର୍ମ ନିର୍ବିଶେଷରେ ସବୁ ଭାରତୀୟ ତ୍ରିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବେ ନାହିଁ।
ଅପରେସନ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ।
ମୁଖ୍ୟମନ୍ତ୍ରୀ ଏହି ତ୍ରିରଙ୍ଗା ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ନିଜେ ବାଇକ୍ରେ ବସି ଯାତ୍ରାରେ ସାମିଲ ହୋଇଥିଲେ। ମୁଣ୍ଡରେ ହେଲମେଟ୍ ପିନ୍ଧି ହାତରେ ତ୍ରିରଙ୍ଗା ଧରି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବାଇକ୍ ପଛରେ ବସିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମନ୍ତ୍ରୀ ପରିଷଦର ଅନେକ ସଦସ୍ୟଙ୍କ ସହିତ ରାଜ୍ୟ ବିଜେପି ସଭାପତି, ପୋଲିସ ବାହିନୀ, ଅଗ୍ନିଶମ, ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଗାଇଡ୍, ସରକାରୀ କର୍ମଚାରୀ ଏବଂ ଜନସାଧାରଣ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତଙ୍କ ମୁହଁରେ ଥିଲା ଭାରତୀୟ ସେନାର ଭୁରି ଭୁରି ପ୍ରଶଂସା।
ଜଣେ ଭାରତବର୍ଷର ସୁପୁତ୍ରୀ ପାକିସ୍ତାନକୁ ଦଳି ଦେଲା ପାକିସ୍ତାନ ଭିତରେ ପଶିକରି, ତଥାପି ଶିକ୍ଷା ପାଇଲେ ନାହିଁ ସେମାନେ। 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେ, 9ଟାରୁ ଅଧିକ ଆତଙ୍କବାଦୀ ଶିବିର ନଷ୍ଟ ହେଲା। କୁଖ୍ୟାତ ଆତଙ୍କବାଦୀ ଯେଉଁମାନଙ୍କୁ ସାରା ପୃଥିବୀ ୱାଣ୍ଟେଡ୍ ଲିଷ୍ଟରେ ଥିଲା, ସେମାନଙ୍କୁ ନିପାତ କଲୁ ଆମେ।
ତ୍ରିରଙ୍ଗା ଯାତ୍ରାରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ମନ୍ତ୍ରୀ, ବିଧାୟକ ସାମିଲ ହୋଇ ଦେଶପ୍ରେମର ସ୍ଲୋଗାନ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।